ଆଜିଠୁ ଆହୁରି ଜମିବ କ୍ୟାମ୍ପେନିଂ, ଜୋରଦାର ହେବ ପ୍ରଚାର ଯୁଦ୍ଧ। ତିନି ରାଜନୈତିକ ଦଳ ହାଇଭୋଲ୍ଟେଜ କ୍ୟାମ୍ପେନ୍ ଚଳାଇଛନ୍ତି। ଧାମନଗରରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଧାମନଗର ଜୋନ୍ର ଭଗବାନପୁରଠାରୁ ପ୍ରଚାର ଆରମ୍ଭ କରିଛି। ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କ୍ୟାମ୍ପେନ୍ ଚଳାଇଛନ୍ତି। ଯୋଗ ଦେଇଛନ୍ତି ବହୁ ହେଭିୱେଟ୍। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବି ଘର ଘର ବୁଲି ପ୍ରଚାର କରିଛନ୍ତି। ବିଜେପିର ହେଭିୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। କାଲି ସୁରଜଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। କାଲି ଓ 27 ତାରିଖ ଦୁଇଦିନିଆ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି କଂଗ୍ରେସର ହେଭିୱେଟ୍ ମଧ୍ୟ ପ୍ରଚାରରେ ସାମିଲ ହେବାକୁ ଯାଉଛନ୍ତି। ବୈଠକ କରି ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସମୟର ଚିତ୍ର କ'ଣ ଦେଖୁଛନ୍ତି? କିଭଳି ଭାବରେ ପ୍ରଚାରକୁ ସରଗରମ କରାଯାଉଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ ସରଗରମ ହେଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ବିଭିନ୍ନ ଦଳ ପକ୍ଷରୁ ବର୍ତ୍ତମାନ ସଭା, ଶୋଭାଯାତ୍ରା, ମୋଟରସାଇକେଲ ରାଲି ଏବଂ ରୋଡ ଶୋ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଆମେ ବର୍ତ୍ତମାନ ଯାଇଛେ ଧାମନଗର ନିର୍ବାଚନ ମଣ୍ଡଳ ଭଗବାନପୁର ଠାରେ। ଏଠାରେ ଅନେକ ବିଜେଡିର ନେତା ମଧ୍ୟ ଚାଲିଛନ୍ତି, ବିଜେପିର ନେତା ମଧ୍ୟ ଚାଲିଛନ୍ତି, କଂଗ୍ରେସର ନେତା ମଧ୍ୟ ବର୍ତ୍ତମାନ ଚାଲିଛନ୍ତି। ଏହି ସଭା ଆପଣ ଲକ୍ଷ୍ୟ କରୁଥିବେ, ବିଭିନ୍ନ ଦାମୀ ଗାଡ଼ିରେ ଯାଉଛନ୍ତି ଏବଂ ଆପଣ ଶୋଭାଯାତ୍ରା ଦେଖୁଥିବେ। ଏଠି ଆପଣଙ୍କ କଂଗ୍ରେସରେ ଯାଇଛି, ନବନିର୍ମାଣ କୃଷକ ସଂଗଠନ ବି ଯାଉଛି, ବିଜେଡି ମଧ୍ୟ ଏଇଠାରେ ଏକ ଦମଦାର ପ୍ରଚାର ମଧ୍ୟ କରୁଛି, ମୋଟରସାଇକେଲ ଶୋଭାଯାତ୍ରା କରୁଛି, ରୋଡ ଶୋ କରୁଛି। ଏବଂ ଆମ ଗଣେ ଆପଣ ଲକ୍ଷ୍ୟ କରିବେ, ବିଜେଡିର ଯେଉଁ ଛାମୁଆ ସଂଗଠକମାନେ ଏ ଭଗବାନପୁର ପଞ୍ଚାୟତରେ ଅଛନ୍ତି, ସେମାନେ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି, ଭର୍ଚୁଆଲି ମଧ୍ୟ ଓହ୍ଲାଇ ପାରନ୍ତି, ସେଥିପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି। ଯେଉଁ ଅଛି ଏଇ ଜୋନ୍କୁ ବର୍ତ୍ତମାନ ଆସିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ସେ ମଧ୍ୟ ପ୍ରଚାର କାର୍ଯ୍ୟ ଜୋରଦାର କରୁଛନ୍ତି ଏବଂ ପ୍ରବକ୍ତା ରାଜ୍ୟସଭା ସାଂସଦ ସୁଲତା ଦେବ ଅଛନ୍ତି, ସେ ମଧ୍ୟ କରୁଛନ୍ତି। କେତେ ଆପଣ ଉତ୍ସାହିତ ଅଛନ୍ତି? ଆଜି ରୋଡ ଶୋ ଆଜି ହେଉଛି ବିଜେଡିରେ, ଆପଣ ଯେଉଁ ରହୁଛି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ନେଇ ରୋଡ ଶୋ ଚାଲିଛି ବର୍ତ୍ତମାନ।
ବହୁତ ଆମେ ଉତ୍ସାହିତ ଅଛୁ। ବିଜେଡି ହେଉଛି ଆମର ହେଉଛି ମାନେ ନବୀନ ସରକାର ହେଉଛି ଆମର ହେଉଛି ସ୍ୱଚ୍ଛ ରାଜନୀତି ଚାଲିଛି। ତେଣୁକରି ଚାଷୀ ପ୍ଲସ୍ ହେଉଛି ଆପଣଙ୍କର ଯେତେ ଯାହା ଅଛି ସବୁଥିରେ ନବୀନ ସରକାର ଆମର ଏକ ନମ୍ବର ମାନେ ଚାଲିଛି। ତେଣୁକରି ଆମେ ନବୀନ ସରକାର ଭଲ ପାଉଛୁ ଆଉ ନବୀନ ସରକାର ଭୋଟ ଦେବୁ।
ଶୁଣିପାରୁଥିବେ କେତେ ଉତ୍ସାହିତ ଅଛନ୍ତି। କ'ଣ କହିବେ, କେତେ ଆପଣ ଉତ୍ସାହିତ ଅଛନ୍ତି ଯେଉଁ ରୋଡ ଶୋ ଚାଲିଛି ଆପଣ ବିଜେଡିରେ, ଆପଣ ହେଭିୱେଟ୍ ନେତାମାନେ ଆସୁଛନ୍ତି?
ବହୁତ ଆମେ ଉତ୍ସାହିତ ଅଛୁ, ଯେହେତୁ ନବୀନ ପଟ୍ଟନାୟକର ଯେଉଁଭଳି ଅନୁକମ୍ପା ତାଙ୍କ ମୂଳକ ଧାରା ଏବଂ ତାଙ୍କର କାର୍ଯ୍ୟକ୍ରମ ଏ ଓଡ଼ିଶା ପ୍ରତି, ଯେଉଁମାନଙ୍କ ଗରିବ ମା ଭଉଣୀମାନଙ୍କ ପ୍ରତି ତାଙ୍କର ଯେଉଁଭଳି ସ୍ୱଚ୍ଛତା, ନିର୍ମଳ ଶାସନ, ତେଣୁକରି ଆମେ ବହୁତ ଉତ୍କଣ୍ଠା ଉଦ୍ବେଗର ସହିତ ଆମେ ଜିନ୍ଦାବାଦ କରୁଛୁ। ନବୀନ ପଟ୍ଟନାୟକ ଆମର ଭାରତ ମା ଜିନ୍ଦାବାଦ।
ଶୁଣିପାରୁଥିବେ କେତେ ଉତ୍ସାହିତ ଅଛନ୍ତି, କେତେ ଆପଣ ଜଣେ କୃଷକ କେତେ ଉତ୍ସାହିତ ଅଛନ୍ତି ଆପଣଙ୍କର ଏଇ ଉପନିର୍ବାଚନ?
ଆମେ ବହୁତ ଉତ୍ସାହିତ ଅଛନ୍ତି। ଆମ ନବୀନ ବାବୁ ଅଛୁ ତ ଆମେ ଅଛୁ। ସବୁ ଆମ ଦୁଃଖ ସୁଖରେ ସିଏ ଆମର ବୁଝୁଛନ୍ତି। କିଛି ନଦେନେ ବି ଚାଉଳ ମୁଠେ ଦେଉଛୁ, ଆମେ ଖାଇକି ବଞ୍ଚୁଛୁ। ଚାଷୀ ମୂଲିଆଙ୍କ କଥା ସିଏ ବୁଝୁଛନ୍ତି। ଆମେ ସେଥିପାଇଁ ଆମେ ନବୀନ ବାବୁଙ୍କୁ ଆମେ ବହୁତ ଭଲ ପାଉ, ଜୀବନ ସହିତ ଆମେ ଭଲ ପାଉ।
ଆପଣ ଶୁଣିପାରୁଥିବେ ଯେ କର୍ମୀମାନଙ୍କର ଉତ୍ସାହ ଏବଂ ବିଶେଷ କରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ କଲ୍ୟାଣକାରୀ ଯୋଜନା କରିଛନ୍ତି, ତାକୁ ଫୋକସ୍ କରୁଛି ଉପନିର୍ବାଚନରେ। ଆପଣ ଫୋକସ୍ କରୁଛି ବିଜେଡି, ଯାହାକୁ ନାରା କରୁଛି ବର୍ତ୍ତମାନ ନିର୍ବାଚନରେ ଯେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି ଏବଂ ଏକଜୁଟ ହେଇକି ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କିପରି ଅନେକ ଅଧିକ ଭୋଟ ଜିତିବେ, ସେଥିପାଇଁ ବିଜେଡି ନେତା ମାନେ ନିଷ୍ଠାର ସହକାରେ କାର୍ଯ୍ୟ କରୁଛନ୍ତି ଏବଂ କର୍ମୀମାନେ ତଳସ୍ତରରେ ଛାମୁଆ ସଂଗଠକମାନେ ଯିଏ ରହିଲେ ସେମାନେ ମଧ୍ୟ ଜୋରଦାର ଭାବେ ପ୍ରଚାର ସାମିଲ ହେଇଛନ୍ତି। ବିଶେଷ କରି ମୋଟର ସାଇକେଲ ଶୋଭାଯାତ୍ରା ଏଇ ଜୋନ୍ରେ ଯେଉଁ ଅଛି 6ଗୋଟି ପଞ୍ଚାୟତ, ଏ 6ଗୋଟି ପଞ୍ଚାୟତରେ ସେମାନେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଅନ୍ୟପକ୍ଷେ ବିଜେପି ମଧ୍ୟ ଆଜି ମଧ୍ୟ କଲ୍ୟାଣୀ ଏଇ ଆପଣଙ୍କର ଧାମନଗର ଜୋନ୍ରେ, ଅସୁରାଳି ଜୋନ୍ରେ ମଧ୍ୟ ପ୍ରଚାର କାର୍ଯ୍ୟ ଜୋରଦାର କରୁଛି। ସେ ମଧ୍ୟ ପ୍ରାର୍ଥୀ ତାଙ୍କର ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ମୋଟର ସାଇକେଲ ଶୋଭାଯାତ୍ରା କଲ୍ୟାଣୀଠାରେ ମଧ୍ୟ ଆରମ୍ଭ କରିଛନ୍ତି। ରାଜ୍ୟ ସଭାପତି ତିହିଡ଼ି ବ୍ଲକର କଲ୍ୟାଣୀ, ତିହିଡ଼ି ବ୍ଲକର କାଁପଡ଼ାଠାରେ ମଧ୍ୟ ପ୍ରଚାର କରୁଛନ୍ତି। ତିନି ଦଳ ପକ୍ଷରୁ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଚାଲିଥିବା ବେଳେ କଂଗ୍ରେସ ପଛରେ ପଡ଼ିଛି। ବିଜେଡି ପ୍ରଚାର ଏବଂ ଲୋକ ସମ୍ପର୍କ କାର୍ଯ୍ୟରେ ଆଗରେ ଅଛନ୍ତି ଏବଂ କର୍ମୀମାନଙ୍କ ଉତ୍ସାହ ଲକ୍ଷ୍ୟ କରିପାରୁଥିବେ। ଯୋଉଠି ଦେଖିବେ ଭରପୁର ବିଜେଡି କର୍ମୀମାନଙ୍କର ସମାଗମ।
ବିଲକୁଲ, ନିହାତି ଭାବରେ ଉତ୍ସାହିତ ରହିଛନ୍ତି ତିନି ଦଳ। ନିହାତି ଭାବରେ ନିଜ ନିଜ ଅନ୍ଦାଜରେ ପ୍ରଚାର ମଇଦାନକୁ ସରଗରମ କରୁଛନ୍ତି। କିଏ ରୋଡ ଶୋ ମାଧ୍ୟମରେ, କିଏ ବାଇକ୍ ରାଲି ମାଧ୍ୟମରେ, ତ କିଏ ସଭା ସମିତି ମାଧ୍ୟମରେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକରୁ ବ୍ୟୁରୋ ହେଡ୍, ସବିଶେଷ ଆମକୁ ସୂଚନା ଦେଉଥିଲେ ସିଧାସଳଖ।